ମୋହନ ମାଝୀଙ୍କ ପରେ ଶୁଭେନ୍ଦୁ ଅଧିକାରୀ। ମୋହନଙ୍କ ସହ ଯାହା ହୋଇଥିଲା, ଶୁଭେନ୍ଦୁଙ୍କ ସହ ବି ସେଇଆ ହେଲା। ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଦୁଃଖ ରହିଗଲା। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଆଜି ଅପରାହ୍ନରେ ବସିଥିବା ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କୁ ନେତା ବଛାଯିବା ପରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ନାଁ ଘୋଷଣା କରିଥିଲେ।
निर्वाचित घोषित करता हूं।
ଆଉ ଆସନ୍ତାକାଲି ଅର୍ଥାତ୍ ମେ 9 ତାରିଖରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ନୂଆ ସରକାରଙ୍କ ଶପଥ ସମାରୋହ, ଯେଉଁଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ। ତେବେ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ଶୁଭେନ୍ଦୁ ଯେତିକି ଖୁସି ହେବା କଥା, ହୁଏତ ସେତିକି ଖୁସି ସେ ହୋଇପାରୁନଥିବେ। ଠିକ୍ ଯେମିତି ସେଦିନ ଖୁସି ଅନୁଭବ କରିପାରୁନଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ଜୁନ୍ 12 ତାରିଖରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ ଠିକ୍ ତା ପୂର୍ବଦିନ ତାଙ୍କ ବ୍ୟକ୍ତିଗତ ସହକାରୀ ବା ପିଏ ଚନ୍ଦନ କୁମାର ମହାପାତ୍ରଙ୍କ ଜୀବନ ଚାଲିଯାଇଥିଲା ଏକ ସଡ଼କ ଦୁର୍ଘଟଣାରେ। 2024 ଜୁନ୍ 11 ତାରିଖରେ ଚନ୍ଦନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ମୋହନ ମାଝୀଙ୍କ ପାଇଁ ଥିଲା ଏକ ଶକ୍ତ ଧକ୍କା। ଏହାକୁ ହୁଏତ ଏକ ସଂଯୋଗ କୁହାଯାଇପାରେ, କିନ୍ତୁ ସେଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ମୋହନ ଚରଣ ମାଝୀ ଏବଂ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ଶୁଭେନ୍ଦୁ ଅଧିକାରୀଙ୍କ ପରିସ୍ଥିତି ଏବଂ ମାନସିକ ସ୍ଥିତି ପ୍ରାୟ ସମାନ ବୋଲି କୁହାଯାଇପାରେ। ଉଭୟ ରାଜ୍ୟରେ ଘଟିଥିବା ଘଟଣା ଏବଂ ଅଘଟଣରେ ମଧ୍ୟ ଅନେକ କିଛି ସାମଞ୍ଜସ୍ୟ ରହିଛି। କାରଣ ଓଡ଼ିଶା ପରି ପଶ୍ଚିମବଙ୍ଗ ବି ଦେଶର ପୂର୍ବୋତ୍ତର ରାଜ୍ୟ। ପ୍ରାୟ 2 ବର୍ଷ ତଳେ ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ବିଜେଡି ସରକାରକୁ ବିତାଡ଼ିତ କରି ବିଜେପି ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ଓଡ଼ିଶାରେ ସରକାର ଗଢ଼ିଥିଲା। ଆଉ ନିକଟରେ ଶେଷ ହୋଇଥିବା 2026 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ମଧ୍ୟ ଦୀର୍ଘ 15 ବର୍ଷ ଧରି ଶାସନ କରିଥିବା ମମତା ବାନାର୍ଜୀଙ୍କ ଟିଏମସି ସରକାରକୁ ଧୂଳି ଚଟାଇ ବିଜେପି ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ସେଦିନ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଠିକ୍ ପୂର୍ବରୁ ମୋହନଙ୍କ ପାଖରେ ପହଞ୍ଚିଥିବା ଏକ ଦାରୁଣ ଖବର ସବୁ ଖୁସିକୁ ଫିକା ପକାଇ ଦେଇଥିଲା, ଆଜି ବି ସେମିତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପୂର୍ବରୁ ଶୁଭେନ୍ଦୁଙ୍କ ମନରେ ରହିଛି ଦୁଃଖ ଏବଂ ଶୋକର ଛାୟା। ସେଦିନ ବି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବାର ଖୁସି ଅନୁଭବ କରିବା ପାଇଁ ତାଙ୍କ ବ୍ୟକ୍ତିଗତ ସହକାରୀ ବା ପିଏ ଚନ୍ଦନ କୁମାର ମହାପାତ୍ର ଏ ଦୁନିଆରେ ନଥିଲେ। ଆଉ ଏବେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବା ଦେଖିବା ପାଇଁ ତାଙ୍କ ପିଏ ଚନ୍ଦ୍ରନାଥ ରଥ ଏ ଦୁନିଆରେ ନାହାନ୍ତି। ତେବେ ଫରକ କେବଳ ଏତିକି ଯେ ମୋହନଙ୍କ ପିଏ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, କିନ୍ତୁ ଶୁଭେନ୍ଦୁଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତ ବୁଧବାର ରାତିରେ ଅର୍ଥାତ୍ 2026 ମେ 6 ତାରିଖରେ ଉତ୍ତର 24 ପ୍ରଗଣା ଜିଲ୍ଲାର ମଧ୍ୟମଗ୍ରାମଠାରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। 2021ରୁ ଚନ୍ଦ୍ରନାଥ ଶୁଭେନ୍ଦୁଙ୍କ ସହ କାମ କରୁଥିଲେ ଏବଂ ତାଙ୍କର ସମସ୍ତ ରାଜନୈତିକ କାର୍ଯ୍ୟ ବୁଝାସୁଝା କରୁଥିଲେ। ତେଣୁ ଦୁଇଟି ଯାକ ଅଘଟଣ ଏବଂ ପରିସ୍ଥିତି ଦେଖି ଲାଗୁଛି ଯେମିତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଭାଗ୍ୟଡୋରି କେଉଁଠି ନା କେଉଁଠି ମିଶିଯାଇଛି। ଦୁଇଟି ଯାକ ରାଜ୍ୟରେ ବିଜେପି ଦୀର୍ଘ ବର୍ଷର କ୍ଷମତାସୀନ ତଥା ଶକ୍ତିଶାଳୀ ଆଞ୍ଚଳିକ ଦଳଙ୍କୁ ଗାଦିଚ୍ୟୁତ କରି ଏକକ ସରକାର ଗଢ଼ିଛି। ହେଲେ ଦୁର୍ଭାଗ୍ୟଜନକ ଭାବେ ଉଭୟ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ନେତାଙ୍କ ପିଏ ବା ବ୍ୟକ୍ତିଗତ ସହକାରୀ ଏ ଖୁସି ବା ଉତ୍ସବ ପାଳନର ମୁହୂର୍ତ୍ତ ଦେଖିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। Bureau report, Argus digital.